ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଯେକୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଆଜି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଟିକେ କଢ଼େଇକି ତେଲ, ପିଆଜ ଟିକେ ହେଲା ପରେ ଟମାଟୋ ନେଇଆଇଛି, ସେଥିରେ ଲୁଣ ପକାଇ ନେଇଛି। ମୁଁ ଟିକେ ଅଣ୍ଡାର ଭୁଜିଆ କରିବି। ଅଣ୍ଡା ଭୁଜିଆ କରି ଆମେ ଏବେ ଖାଇ ନେବୁ। ମୁଁ ପଖାଳ ଖାଇବି, ସେ ତାଙ୍କର ଖାଇବେ ରୁଟି। ମୁଁ ଏଠି ଲୁଣ ପକାଇ ନେଇଥିଲି। ମୋର ଟିକେ ଟମାଟୋ ଟିକେ ହେଇଗଲାଣି, ମୁଁ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ କିଛି ସମୟ ପାଇଁ ଗୋଳେଇ ନେଲି। ତାପରେ ଏଠି ମୁଁ ଅଣ୍ଡା ଦୁଇଟା ଭାଙ୍ଗିକି ପକାଇ ନେଉଛି। ଅଣ୍ଡା ଦୁଇଟା ଭାଙ୍ଗିକି ପକାଇ ନେଲି। ତାପରେ ତାକୁ ଗୋଳେଇ ନେଲି। ଆମର ଏବେ ଅଣ୍ଡା ଭୁଜିଆ ରେଡ଼ି ହେଇଯିବ। ତାପରେ ମୁଁ ଅଣ୍ଡା ଦୁଇଟା ଏଠି ପକାଇ ନେଲି। ଭଲ ଭାବରେ ଏଠି ଗୋଳେଇ ନେବି। ଗୋଳେଇ ନେଇକି 2-4 ମିନିଟ୍ ପାଇଁ ଏମିତି ଗୋଳେଇ ନେବା। ଆମର ଅଣ୍ଡା ଭଜା ରେଡି। ଏଇନା କ'ଣ କରିବା?
ଖାଇବା ଖାଇବା।
ରେଡି ହେଇଗଲା।
ଟିକେ କାଦୁଆ କାଦୁଆ ହେଲେ ଭଲ ଲାଗିବ ହେଲା ଖାଇବା ପାଇଁ। ଆଉ ପୁରା ବେଶୀ କରିଦେଲେ ଅଲରେଡ଼ି ହେଇଯାଇଛି।
ହେଇଯାଇଛି ବା।
ପିଆଜ ଟମାଟର ଅଧିକ ପଡ଼ୁଛି, ସେଇଥିପାଇଁ ଟିକେ କାଦୁଆ ରହୁଛି। କାଦୁଆ ହେଲେ ଭଲ ଲାଗେ ଖାଇବା ପାଇଁ।
ଚାଲନ୍ତୁ ଏବେ ଖାଇବା। ଆଜି ଖାଇବାରେ କ'ଣ ଅଛି? ଟାଇମ୍ ଏବେ ହେଇଯାଉଛି, କେତେଟା ହେଇଗଲାଣି? 10ଟା 20।
ବହୁତ ଲେଟ୍ ହେଇଗଲା ଆଜି ଖାଇବା।
କାହିଁକି ଲେଟ୍ କାହିଁକି? ଖାଇବା ତମର ରୁଟି।
ପଖାଳ ଭାତ ତୋର, ଅଣ୍ଡା ବଢ଼ି ଭଜା, ରୋଟି।
ଆଜି ଖାଇବାରେ ଏଇସବୁ ଜିନିଷ ଅଛି, ଆମେ ଏବେ ଖାଇ ନେବୁ। ମୁଁ ଖାଇବି ପଖାଳ ଭାତ, ସେ ଖାଇବେ ରୁଟି। ଏଠି ଆମେ ଖାଇ ନେଉଛୁ। ମୁଁ ପଖାଳ ଖାଉଛି, ସେ ରୁଟି ଖାଉଛନ୍ତି। ବହୁତ ଭଲ ଲାଗୁଛି ପଖାଳ ଖାଇବା ପାଇଁ। ଦିନ ଅଧେ ଖାଇଲେ ହିଁ ଭଲ ଲାଗିବ। ସବୁଦିନ ବି ପଖାଳ ଖାଇଲେ ଭଲ ଲାଗିବ। ମୋତେ ପଖାଳ ଖାଇବା ବହୁତ ଭଲ ଲାଗେ, କିନ୍ତୁ ଏଠି ପଖାଳ ଖାଇ ହେଉନି ଏତେ, ଗାଁକୁ ଗଲେ ଖାଇବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗପସପ ହେଇ ଖାଇ ନେଉଛୁ। ସେ ଏବେ ଛୁଟିରେ ଅଛନ୍ତି ଯେହେତୁ, ଆମେ ସାଙ୍ଗ ହେଇ ଖାଉଛୁ। ଖାଇସାରି କଥା ହେବା। ଏବେ ଖାଇବା ସରିଗଲା। ପଖାଳ ମୁଁ ଖାଇନେଲି, ସେ ରୁଟି ଖାଇନେଲେ। ଏବେ ଖାଇବା ପିଇବା ସରିଯାଇଛି। ଶୀତ ଲାଗିଲାଣି, ଯାଉଛି ଟିକେ ଖରାରେ ଛାତକୁ ଯିବା, ଖରାରେ ଟିକେ ବସିଯିବା। ଆଜି ତ ରୋଷେଇ ନାହିଁ। ଆଜି ଦୁଇ ଜଣ ଡାକିଛନ୍ତି ଗାଧୁଆଳ, ଆମେ ସେଠି ଆଜି ଖାଇନେବୁ। ଆମେ ସେଠି କ'ଣ କ'ଣ ଖାଇବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଆମ ସହିତ ସେମିତି ଥାଆନ୍ତୁ, ଭଲ ପାଇବା ମଧ୍ୟ ଦିଅନ୍ତୁ ଆମକୁ। ଲାଇକ୍, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଛାତ ଯାଇ ଖରା ଟିକେ ଖାଇବା। ସେଠି କ'ଣ କରୁଛ? ଏବେ ଖରା ଖାଇବା ନେଇ ଆମେ ଟିକେ ପଳେଇ ଆସିଲୁ। ଆସ ଏଠି, ଜାଣିଲ, ଆସ ଖରା ଖାଇବା। ଖରା କିଛି ଦେଖା ତ ଯାଉନି।
ଏଟା ବାଜିଲାଣି। ନା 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 ନା, କଣ କାମ କରୁଛ ନା କଣ? କାମ କରୁଛୁ, ଛୁଟି ବସି ବସି ରହୁଛ କାମ। ଖରା ଦେଖାଯାଉନି। ହଉ, ରହୁଛି, ପୁଣି ଖାଇଲା ବେଳେ ଦେଖାହବ। ଆମେ ଏଇଠି ପଳେଇ ଆସିଛୁ। ସେ ଦେଇ ଘରୁ ଯେଉଁ ଖାଇବା ପାଇଁ କହୁଛନ୍ତି, ପଳେଇ ଆସିଛୁ। ଆମେ ଏଇଠି ଖାଇନମୁ। ଏଇଠି ଭାତ ମାଛ ତରକାରୀ ବଢ଼ା ହେଇଯାଇଛି। ଏ ତାଙ୍କ ଝିଅ ଦୁଇ ଜଣ। ଆମେ ଆସି ଖାଇନମୁ। ଖାଇବା ଶେଷ, ଆମେ ଯାଉଛୁ। ଓହୋ, ବାଇ ବାଇ କରିଦେନି।
ବାଇ ବାଇ।
ଲାଇକ୍ କରିବ କହ।
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।
ଆଉ କଣ କରିବ?
ସବସ୍କ୍ରାଇବ କରିବ। Subscribe. Bye bye.
ହଁ, ଦେବି କଥା ଲଗା ଆଇଛ। ଆମର ସଇଲା, ଆମେ ଯାଉଛୁ। ଏଇ କଣ ଗାଡ଼ି ପଛିଲାଣି? କଣ ଗାଡ଼ି ପଛିଲାଣି? ଶୋଇଲ?
ଆମେ ଏବେ ଶୋଇ ବି ଯାଉଛୁ। ଟାଇମ୍ ଆସି ହେଲାଣି 3ଟା 35। ଆମେ ଖାଇଦେଇକି ପଳେଇ ଆସିଲୁ। ଆପଣମାନଙ୍କୁ ମୁଁ ଦେଖେଇଲି କ'ଣ କ'ଣ ଖାଇଲି। ମାଛ ଭାତ ଖାଇକି ଆସିଲୁ। ଏବେ ରଖୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି,